ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅକ୍ଟୋବର 2 ତାରିଖରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଅମର ରହେ, ଅମର ରହେ, ଅମର ରହେ! ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ରାଜା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ରବିବାର ଶଙ୍କରପୁର ପଞ୍ଚାୟତର ଶଙ୍କରେଶ୍ୱର ମହାଦେବ ମନ୍ଦିର ନିକଟରୁ ପଦଯାତ୍ରା ବାହାରି ଅମରାବତୀପୁର ଓ ଶଙ୍କରପୁର ଗ୍ରାମରେ ଶୋଭାଯାତ୍ରା କରି ଶଙ୍କରପୁର କଲ୍ୟାଣ ମଣ୍ଡପରେ ଶେଷ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ଆଠଗଡ଼ର ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ତଥା ଆଠଗଡ଼ର ବିଜେଡି ଯୁବ ସଂଗଠକ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁକ୍ରମେ ଅକ୍ଟୋବର 2ରୁ 15 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ବୁଲି ବୁଲି ପଦଯାତ୍ରା କରିବାର ଏହି ନିର୍ଦ୍ଦେଶ ରହିଥିଲା। ଯାହା ଆଞ୍ଚଳିକ ସମସ୍ୟା ରହିଯାଇଛି, ତାକୁ କିପରି ଭାବରେ ପୂର୍ଣ୍ଣ କରାଯିବ, ତାକୁ ଏଇ ଲକ୍ଷ୍ୟରେ ଆମେ ଉଦ୍ଦେଶ୍ୟରେ ପଦଯାତ୍ରାଟି କରୁଛୁ। ଆରମ୍ଭ ବି ବଡ଼ ସାନ୍ତରାପୁରରେ ହେଇଛି, ଆମର ଏଇଠି ମଙ୍ଗରାଜପୁରରେ ସରିଲାଣି, ଶଙ୍କରପୁରରେ ବି ସରିଲା, ଆଗକୁ ବ୍ରହ୍ମପୁରରେ ଚାଲିଛି, ଆହୁରି ଓସ୍ତ ଆମର କୁଷ୍ପଙ୍ଗୀ ଆଉ ଓରନ୍ଦା କପୁର ସିଂରେ ବି ଚାଲିଛି।
ଏହି କାର୍ଯ୍ୟକ୍ରମରେ ଶଙ୍କରପୁର ପଞ୍ଚାୟତର ସରପଞ୍ଚ ପ୍ରମୋଦିନୀ ଖଟୁଆ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ମଧୁସ୍ମିତା ସେଠୀ, ବରିଷ୍ଠ ବିଜେଡି ନେତା ରଞ୍ଜନ ଆଚାର୍ଯ୍ୟ ଓ ତାଙ୍କ ସହିତ ବିଜେଡିର ବହୁ ବରିଷ୍ଠ ନେତା, ଛାତ୍ର ନେତା ଓ ନାରୀ ନେତ୍ରୀମାନେ ଉପସ୍ଥିତ ରହିଥିଲେ।
ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ, ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଯେଉଁ ସବୁ ଯୋଜନା ଅଛି ଆମ ମୁଖ୍ୟମନ୍ତ୍ରୀଙ୍କର, ଯେ ଯେମିତି ତୃଣମୂଳ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଅଛି କେମିତି ପହଞ୍ଚି ପାରିବ, ସେଇ ଉଦ୍ଦେଶ୍ୟ ନେଇକି ପଦଯାତ୍ରା ଆରମ୍ଭ ହେଇଛି। ଆମର ଯେଉଁ ଜନ୍ମ ହେଉଛନ୍ତି, ଯେଉଁ ପିଲା ଜନ୍ମ ହେଉଛି ତାଙ୍କ ପାଇଁ 5000 ଟଙ୍କା, ଯେଉଁ ପିଲା ପର୍ଯ୍ୟନ୍ତ ମାନେ ପାଠ ପଢ଼ିବା, ଶିକ୍ଷା କ୍ଷେତ୍ରରେ ତ ଆଜିକାଲି ଆମ ନବୀନ ପଟ୍ଟନାୟକ ବହୁତ କିଛି ଉନ୍ନତି କରିସାରିଛନ୍ତି, ଆପଣ ଜାଣିଛନ୍ତି 5T ମାଧ୍ୟମରେ। ତାପରେ ସ୍ୱାସ୍ଥ୍ୟରେ ଏବେ ଆମର SCB medical ଦେଖିବେ ଆପଣ, ଯେକୌଣସି ବାବଦରେ ଦେଖିବେ, ଆମ ସ୍ୱାସ୍ଥ୍ୟ ଏବେ ବହୁତ ଉନ୍ନତି କଲାଣି। ଆଉ ଗମନାଗମନ ତ ଦେଖିବେ ଆପଣଙ୍କର ସବୁ କ୍ଷେତ୍ରରେ, ସବୁ ୱାର୍ଡ଼, ସବୁ ସରପଞ୍ଚ, ଯେଉଁ ଗ୍ରାମ, ସବୁଠି କଂକ୍ରିଟ ରାସ୍ତାର ବ୍ୟବସ୍ଥା ହେଲାଣି। ତ ଆମ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, କେମିତି ଆମେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିବୁ, ଭତ୍ତା ହେଉ, ଇନ୍ଦିରାବାସ ହେଉ କି ଆଜି ଯେମିତି ଯେକୌଣସି ଯୋଜନା ହଉ, ଆମେ କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ଏଇଟା ଆମମାନଙ୍କର ପ୍ରୟାସ ରହିବ। ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି, ଆମେ ସମସ୍ତେ ସରକାରଙ୍କ ସହିତ ରହିକି ତାଙ୍କ ହାତ ମୁଠାକୁ ଟାଣ କରିବା। ବିଗତ ଦିନମାନଙ୍କରେ ଆମେ ସମସ୍ତେ ତାଙ୍କ ସହିତ ଅଛୁ, ରହିବୁ ଓ ରହିଥିବୁ। ଧନ୍ୟବାଦ।
ଆଜି ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀର 5 ଗୋଟି ପଞ୍ଚାୟତରେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଶଙ୍କରପୁର, ବଡ଼ପଦାଗାଁ, ବ୍ରହ୍ମପୁର ଏବଂ ଆଠଗଡ଼ ବ୍ଲକର ଓରନ୍ଦା ଏବଂ ପୁଷ୍ପଙ୍ଗୀ, 5 ଗୋଟି ପଞ୍ଚାୟତରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଆଠଗଡ଼ର ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ନେତୃତ୍ୱମାନେ ତା ପଦଯାତ୍ରାର ନେତୃତ୍ୱ ନେଇ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି। ଆମର ଆକାଶ ବାବୁ, ଯିଏକି ତାଙ୍କର ସୁପୁତ୍ର, ସେ ମଧ୍ୟ ବଡ଼ ପତାକାର ପଦଯାତ୍ରା କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଶଙ୍କରପୁର କାର୍ଯ୍ୟକ୍ରମ ଶେଷରେ ଆସି ପହଞ୍ଚି ତାକୁ ସମାପନ କରିଛନ୍ତି ଏବଂ ବ୍ରହ୍ମପୁର ବର୍ତ୍ତମାନ ଯିବେ, ପଦଯାତ୍ରା କାର୍ଯ୍ୟକ୍ରମ ସମାପନ କରି ସେଠୁ ଫେରିବେ।